ତ ଏଇ ହେଉଛି ରାତିର ଦୃଶ୍ୟ। ତ ଗାଡ଼ିଟା ରଖିଦେଇକି ମୁଁ ଏପଟେ ପଳେଇ ଆସିଲି, ଏପଟେ ଆହୁରି ଅଛି। ମାନେ ଏଇଟା ଆମ ଆଗ ପଟଟା, ମାନେ ଆମେ ଯେପଟେ ଆସିଲେ ତାଠୁ ଅଛି ଆହୁରି। ଆଉ ଡିସପ୍ଲେ ଗୋଟେ କ'ଣ ଚାଲିଛି। ଏପଟକୁ ଯା। ଆଚ୍ଛା। ଆଜି ଟିକେ ମାର୍କେଟ ଆମେ କେତେଟା ହେଲା ଆଇଲେ? ଆମେ 7ଟା ହେଲା ଆସିଲେ, ଆହୁରି ବି ଭିଡ଼ ହେଇପାରେ। ତା ରୋଡ଼ ଆମର ଏଠି ପୁରା ବହୁତ ଉଷାର କରିଦେଇଛନ୍ତି ବୋଲି ଲୋକ ଟିକେ କମ୍ ଜଣାପଡ଼ୁଛନ୍ତି। ତାପରେ କୁଞ୍ଜଟା ବହୁତ ଦୂରରେ କରିଦେଇଛନ୍ତି, ତ ସେଇ ଗୁଲେଇ ପାଖରେ ଚାଟି ଭିଡ଼। ଏଇଟା ବୋଧେ ଯୋଉ ନା ପୁଲୱାମା ଆକ୍ରମଣ ହେଇଥିଲା ନା, ଏଇଟା ସେଇଟା।
ପୁଲୱାମା କିଏ?
ପୁଲୱାମା ଆକ୍ରମଣ ହେଇଥିଲା ନା କାଶ୍ମୀରରେ, ଏଇଟା ସେଇଟା ପା। କାଶ୍ମୀରରେ ଯେ ଆକ୍ରମଣ ହେଇଥିଲା ନା, ତ ସେଇଟା। ତ ଏଇଟା ଗୋଟେ ଦେଖି ଖୁସି ଲାଗିଲା ଯେ ପୁଲୱାମା ଯେଉଁ ଆକ୍ରମଣ ହେଇଥିଲା ତାରି ଉପରେ କୁଞ୍ଜ ଗୁଡ଼ା କରାହେଇଛି। ଏଇଠି କରାହେଇଛି, ଗୋଟେ କୁଞ୍ଜ କରାହେଇଛି। ମୁଁ ଯୋଉଟାକି ସବୁବେଳେ ମାନେ ଆଚ୍ଛା, ଯୋଉଟା ତ କେବେ ଭୁଲି ହେବନି, କୁଞ୍ଜ ହଉ ବା ନ ହଉ, କିନ୍ତୁ କରିବା ଦରକାର। ଲୋକମାନଙ୍କ ମନରେ ସେଇଟା ସବୁବେଳେ ପାଇଁ ସ୍ମୃତି ହେଇ ରହିବା ଦରକାର।
ତିନି ପଟ ନା ଦି, ଏଟା ଦି ପଟ ବୋଲେ ଏଟା ତିନି ପଟ, କିନ୍ତୁ ଚାରିପଟ ଆକ୍ଚୁଆଲି। କିନ୍ତୁ ଆଉ ଆମେ ଯେପଟ ଆସିଲେ ସେଇପଟ ମୁଁ ଫାଷ୍ଟ ଦେଖେଇ ନାହିଁ ନା ଠିକ୍ ସେ, ସେପଟ କୁଞ୍ଜଟା ଦେଖେଇ ନାହିଁ। ତ ଏଇଟା ପରେ ଆମେ ସେଟା ଆମ ପଟଟା ଗଲାବେଳେ ଦେଖି ଦେଇକି ଯିବା। ଏପଟେ ଟିକେ ଭିଡ଼ ଅଛି, ଏପଟ କୁଞ୍ଜଟା ଭଲ ହେଇଛି। ଏପଟ ସାଇଡ଼ର ଲାଷ୍ଟ ଏଇ ଦୁଇଟା କୁଞ୍ଜ ଅଛି। ଭାଲୁ, କଙ୍କାଳ, ବାବା। ଏଇଟା ହଉଛି ଆମ ପଟ। ତ ଏବେ ଆମେ ଚାଲିଲୁ ଘରକୁ, ବୁଲାବୁଲି ସରିଗଲା, ଚାଲିଲୁ ଘରକୁ। ଏଇଟା ହେଲା ଆମ ପଟଟା। ଆମ ପଟଟା ଏ ଲାଇଟ୍ ଗୁଡ଼ାକ ଟିକେ ଫିକା ଦେଖାଯାଉଛି କାହିଁକି ଲାଗିଲାଣି, କିନ୍ତୁ ନର୍ମାଲ୍ ତ ଆଖିରେ ଦେଖିଲେ ଭଲ ଦେଖାଯାଉଛି। ଆମ ତ ଲାଗୁଛି ଆମ ପଟଟା ସବୁଠାରୁ ବେଷ୍ଟ ହେଇଛି ଚାରିପଟରୁ। ତ ଏବେ ଆସି ପହଞ୍ଚିଲି ମୁଁ ଘରେ। ଆଉ ରୁବି ତ ଯାଇପାରିଲିନି, ମାନେ ଯେହେତୁ କଟି ଛୁଆ ଆମର, କିନ୍ତୁ ଆମେ ଦିନରେ ଯାଇଥିଲେ। ଆଜି ଦିନରେ ମୁଁ ରୁବିଙ୍କୁ ନେଇକି ଆମ କୁକୁ ଛୁଆକୁ ନେଇକି, ଗୁଗୁ ଛୁଆ ନେଇକି ଆମେ ବୁଲେଇ ଆଣିଥିଲେ ସକାଳୁ। ଏବେ ମାମା ମୁଁ ଯାଇକି ବୁଲିକି ଆଇଲେ। ମୁଁ ଆର ବର୍ଷ ତୁଳନାରେ ଟିକେ ଫିକା ପଡ଼ିଛି। ଆର ବର୍ଷ କୁଞ୍ଜ ଟ୍ରେନ୍ କୁଞ୍ଜ କରିଥିଲେ, ଆଉ ଏବେ କୁଞ୍ଜ ମାନେ ରାକ୍ଷସ କୁଞ୍ଜ ହେଇଛି, କିନ୍ତୁ ଆର ବର୍ଷ ତୁଳନାରେ ଛୋଟ, ଭଲ ହେଇନି କୁଞ୍ଜ, ଚଳିବ, ଠିକ୍ ଠାକ୍ ଅଛି। ତାର ରାସ୍ତା ଆମର ଯେହେତୁ ଉଷାର ହେଇଯାଇଛି, ଏ ଲୋକ ସଂଖ୍ୟା ଜଣାପଡ଼ୁନି ହେଲା କି। ତ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ନେକ୍ସଟ ଭିଡ଼ିଓ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ବେଶୀ କହିବନି, କାରଣ ମାଙ୍କୁ ଆମର ଉଠି ପଡ଼ିବ।